ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 8 ତାରିଖ ମେ ମାସ 2022 ମସିହା, ରବିବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ସପ୍ତମୀ। ଚନ୍ଦ୍ରମା ଅଛନ୍ତି 2ଟା 56 ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ରରେ, ତାପରେ ଆସିବେ ଅଶ୍ଳେଷା କର୍କଟକୁ। ଆଜି ହେଉଛି ରବି ପୁଷ୍ୟା ଯୋଗ, 2ଟା 56 ପର୍ଯ୍ୟନ୍ତ ରହିଛି। ତେଣୁ ସୂର୍ଯ୍ୟ ଉଦୟ ପରଠାରୁ 2ଟା 56 ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ, ଯେହେତୁ ଆଜି ରବିବାର ଅଛି, ଆପଣ ଅଫିସିଆଲି କିଛି କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ରବି ପୁଷ୍ୟା ଥିବାରୁ ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ନାହିଁ ବା ଆପଣ ଅଫିସ ଯାଇପାରିବେ ନାହିଁ। କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ କାର୍ଯ୍ୟ କରିପାରୁଛନ୍ତି, ଅଫିସ କାର୍ଯ୍ୟ ଯାଇଛନ୍ତି, ଅଫିସକୁ କାର୍ଯ୍ୟ କରୁଛନ୍ତି, ସେମାନେ କିଛି ବି କାର୍ଯ୍ୟ ଆଜି ଆରମ୍ଭ କଲେ ଏହା ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଇଥାଏ। କାରଣ ରବି ପୁଷ୍ୟା ଏବଂ ଗୁରୁ ପୁଷ୍ୟା ବହୁତ କମ୍ ଦିନ ପଡ଼ିଥାଏ। ବର୍ଷ ଭିତରେ 5 6ଟା କି ମ୍ୟାକ୍ସିମମ୍ 7 8ଟା ଦୁଇଟା ଯାକ ମିଶିକି ହେଇଥାଏ। ଏହା ପୁଣି ଶୁକ୍ଳପକ୍ଷ ଅଛି, ସପ୍ତମୀ ଅଛି ଆଉ ରବି ପୁଷ୍ୟା ପଡ଼ିଛି। ଆଜିର ଦିନରେ ଆପଣ କୌଣସି ବୃକ୍ଷର ଚେରକୁ ସଂଗ୍ରହ କରିପାରିବେ। କୌଣସି ବି ବୃକ୍ଷର ଚେରକୁ ଆପଣ ଧାରଣ କରିବାକୁ ଚାହୁଁଛନ୍ତି, ରଖିବାକୁ ଚାହୁଁଛନ୍ତି, ଆପଣ ଗୁଆ, ନଡ଼ିଆ, ଧୂପ ଦୀପ ଦେଇ ପୂଜା କରି ସକାଳେ ନିମନ୍ତ୍ରଣ କରି ଅତି ଶୁଭ ମୁହୂର୍ତ୍ତରେ ଆକୁ 2ଟା 56 ଭିତରେ ଆକୁ ସଂଗ୍ରହ କରିବେ। ରବି ପୁଷ୍ୟା ଅଛି, ଯାଇକି 4ଟା ବେଳେ କିଛି କାର୍ଯ୍ୟ କରିବେ, ସେଟା ହେବନି, ଏଇଟା ଅଶ୍ଳେଷା ନକ୍ଷତ୍ର ହେଇଯାଇଥିବ। ଆପଣ କାହା ସହିତ କୌଣସି କାର୍ଯ୍ୟ କରିବାର ଅଛି, ତାଙ୍କୁ ଗୋଟେ ଫୋନ୍ କରିଦିଅନ୍ତୁ, ଫୋନ୍ରେ ତାଙ୍କ ସହିତ କିଛି ଡିଲ୍ କରିନିଅନ୍ତୁ, ଫୋନ୍ରେ କାର୍ଯ୍ୟ କିଛି କରିଦିଅନ୍ତୁ, ସେ ଜାଗାକୁ ଯାଆନ୍ତୁ, କିଛି ବି କାର୍ଯ୍ୟ ଆପଣ କରନ୍ତୁ, ଏହା ବହୁତ ଶୁଭ ହେଇଥିବ। ପୂଜା ପାଠ, କୌଣସି ଜିନିଷ ଘରକୁ କିଣିକି ଆଣିବା, ଆପଣଙ୍କ ନିଜ ପାଇଁ କିଛି କାର୍ଯ୍ୟ କରିବା, ଇଏ ଲଙ୍ଗ ଟର୍ମରେ କାର୍ଯ୍ୟ ହେଇଥାଏ। ଆପଣ ଆଜି 2ଟା 56 ଭିତରେ ନିହାତି ଭାବରେ କିଛି କରନ୍ତୁ। ଆଜିର ରାହୁ କାଳର ସମୟ ହେଉଛି 4ଟା 36ରୁ 6ଟା ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 1:19ରୁ 1:51 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯେହେତୁ 1:19ରୁ 1:56 ଶୁଭ ସମୟ ଅଛି, ଶୁଭ ବେଳା ଅଛି ଏବଂ ଏହି ସମୟରେ ମଧ୍ୟ ପୁଷ୍ୟା ନକ୍ଷତ୍ର ରହୁଛି, ତେଣୁ ଏହି ସମୟରେ ଆପଣ କାହା ସହିତ ଫୋନ୍ କରିକି କିଛି କଥା ହେଇଯିବେ, ଯେଉଁଟାକି ପଜିଟିଭ୍ ଜିନିଷ ସବୁ, ଯେଉଁଟା ଆପଣ ଲଙ୍ଗ ଟର୍ମରେ ଚାହୁଁଛନ୍ତି ଜାଣିବା ପାଇଁ, କରିବା ପାଇଁ, ଏବଂ ବହୁତ ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟ ଆପଣଙ୍କ ସହିତ ରହୁ, ବହୁତ ଲଙ୍ଗ ଟର୍ମରେ ରହିବ କାର୍ଯ୍ୟ, ଯଦି ଆପଣ ଆଜି ଦିନରେ ଏ କାର୍ଯ୍ୟକୁ କରୁଛନ୍ତି। ମେଷ ରାଶିର ଆଜି ଘାତବାର ଅଛି। ତାଳ ଯଦି ଆଜି ଦିନରେ ନ ଖାଉଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଖୁସି ଆସିବ, ଆନନ୍ଦ ଆସିବ, କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବେ। ବ୍ୟକ୍ତିଗତ ଭାବରେ କୌଣସି ଜିନିଷକୁ ଆପଣ ପର୍ସନାଲ ଲାଇଫରେ କିଛି ପ୍ରୋବ୍ଲେମ୍ ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ତା ବଦଳରେ ଆପଣ ଖୁସି ଚାହୁଁଥିଲେ, ଖୁସି ଆପଣଙ୍କ ପାଖକୁ ଆସିବ, ଶାନ୍ତି ଆସିବ, ଆନନ୍ଦ ମଧ୍ୟ ଆସିବ। ମନ ଭିତରର ଅନେକ ଗୁପ୍ତ କଥାକୁ ଆପଣ ଛୁପେଇକି ରଖିଥିଲେ, ଯାହା ଆପଣଙ୍କର ମା କିମ୍ବା ଆପଣଙ୍କର ପୁରୁଣା ବନ୍ଧୁମାନଙ୍କ ଦ୍ୱାରା ଏ ସମସ୍ୟାର ସମାଧାନ ଘଟିବ। ଆପଣ ଯଦି କୌଣସି ଜାଗାକୁ ଆଜି ଯାତ୍ରା କରୁଛନ୍ତି, ଆପଣଙ୍କର ଇଚ୍ଛାରେ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ଆପଣଙ୍କର ଶୁଭ ରହିବ। ବହୁତ ଦିନ ହେଲା ଆପଣ ବାହାରେ ଥିଲେ, ଆପଣଙ୍କର ଘରକୁ ଯିବାକୁ ଚାହୁଁଥିଲେ, ଘରକୁ ଯିବାର ଖୁସି ଅଲଗା ପ୍ରକାର ଏବଂ ଘରକୁ ଯିବେ ମଧ୍ୟ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଅଛି, ନୂଆ ଶୁଭ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି, ଘର କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି, ବା ଆପଣଙ୍କର ଯଦି ଫାର୍ମ ହାଉସ୍ କରିବାର ଥିଲା, କିଛି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ଫାର୍ମ ହାଉସ୍ ସମ୍ପର୍କୀୟ କିଛି କାର୍ଯ୍ୟ ଆପଣ ତାହାକୁ କରିବେ। କୌଣସି ଜବ୍ ଆପଣଙ୍କର ରେ ବାଧା ଆସିଥିଲା, ଆପଣଙ୍କୁ ଜବ୍ରୁ କିଛି ସମସ୍ୟା ଦିଆଯାଇଥିଲା ବା ଆପଣ ସେ କାର୍ଯ୍ୟକୁ ଠିକ୍ ଭାବରେ କରିନଥିଲେ, ତାକୁ ନେଇ କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। କିଛି ନୂଆ ଅପସନ୍ ଆଉ ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ମଧ୍ୟ ଆସିବ। ବସ୍ଙ୍କ ସହିତ ସୁନ୍ଦର ସମ୍ପର୍କ ରହିବ। IT କ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟି ଆସିବ, କିଛି ଜବ୍ ଚେଞ୍ଜ କରିପାରନ୍ତି, ସିଟି କିଛି ଚେଞ୍ଜ ହେଇପାରେ, କୌଣସି ପ୍ରୋଜେକ୍ଟ କାର୍ଯ୍ୟ ଆପଣଙ୍କ ହାତକୁ ଆସିପାରେ, ଯେଉଁମାନେ IT କ୍ଷେତ୍ରରେ ବିଶେଷ ଭାବରେ ଅଛନ୍ତି। କର୍ମମୟ ଜୀବନରେ ଏକ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ସ୍ଥାନ, ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଶୁଭ ଖବର ଆସିବ, କିଛି ଉପହାର ମିଳିପାରେ। କିଣାକିଣି କରିବାକୁ ଚାହୁଁଥିଲେ କିଣିପାରନ୍ତି, ଘର ଚେଞ୍ଜ କରିପାରନ୍ତି। ପରିବେଶର ପରିବର୍ତ୍ତନ ତ ନିହାତି ଭାବରେ ଅଛି ଆପଣଙ୍କର ପସନ୍ଦ ଅନୁସାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ରକ୍ତ ଚନ୍ଦନ ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି କମ୍ୟୁନିକେସନ ବହୁତ ଭଲ ରହିବ। ବିବାଦୀୟ ମନ୍ତବ୍ୟ ଦେଇ ଯଦି କୌଣସି ଜାଗାରେ ଆପଣ ଅପ୍ରିୟ ହୋଇଥିଲେ, ସେ ସମସ୍ୟାର ସମାଧାନ ଘଟିବ। ଅପ୍ରିୟ ହୋଇଥିବା ବ୍ୟକ୍ତି ସହିତ ଆଜି ପ୍ରିୟ ହୋଇଯିବେ। ଫୋନରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିବେ। କମ୍ୟୁନିକେସନ ବହୁତ ଭଲ ରହିବ। ସେ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ଫୋନରେ ଆପଣ କାର୍ଯ୍ୟ ଗୁଡ଼ାକ ସବୁ କରିନେବେ। ନୂଆ ନମ୍ବର କିଛି ଆପଣଙ୍କର ମୋବାଇଲରେ ଆଡ଼୍ ହେବ। କୌଣସି କାର୍ଯ୍ୟ, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସୋସିଆଲ ମିଡ଼ିଆରେ ଯଦି ଥିଲେ, ସୋସିଆଲ ମିଡ଼ିଆ ରୁ ହିଁ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ ଆଉ କିଛି କାର୍ଯ୍ୟ କରିବା ପାଇଁ, ବା ଆପଣଙ୍କର ଇନକମ୍ ସୋର୍ସ ବଢ଼ିଯିବ, ବା ଆପଣଙ୍କର ବହୁତ ଲୋକ ଆପଣଙ୍କୁ ପବ୍ଲିକକୁ ଆସିଯିବେ। କିଛି ତ ଗୋଟେ ବହୁତ ଭଲ ହେବ ଆପଣଙ୍କର ସୋସିଆଲ ମିଡ଼ିଆରେ। କିଛି ନୂଆ କାର୍ଯ୍ୟ କରିକି ଯଦି ଆପଣଙ୍କର ସେଟାକୁ ପବ୍ଲିକକୁ ଦେଖେଇଛନ୍ତି, ତା ଦ୍ୱାରା ଆପଣଙ୍କୁ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଯେଉଁଦ୍ୱାରା କି ସେ କାର୍ଯ୍ୟକୁ ଆପଣ ଆହୁରି କରିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ବଢ଼ିବ ଏବଂ ଆପଣ କରିବେ ମଧ୍ୟ। ସାନ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ ଏବଂ ତା ସହିତ କାନରେ ଥିବା ସମସ୍ୟା, କାନର ପ୍ରୋବ୍ଲେମ୍, ଇଏ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ରିସ୍କ ଷ୍ଟେପ୍ କିଛି ନେଇ ସେଥିରେ ମଧ୍ୟ ସଫଳତା ପାଇବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଓଁ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି କର୍ମ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ। କୌଣସି ଇଚ୍ଛା ହେବ ନାହିଁ ଆଜି କାର୍ଯ୍ୟ କରିବା ପାଇଁ, କାରଣ ଆଜି ଆପଣ ଏମିତି ଏକ ଚିନ୍ତା ଭିତରେ ରହିବେ, ସେ ଚିନ୍ତାରୁ ବାହାରିବାକୁ ଆପଣଙ୍କୁ ସମୟ ଲାଗିଯିବ। ସେଇ ଇମୋସନ୍ ଭିତରେ ଆପଣ ବୁଡ଼ି ରହିବେ। ପରିବାର, ବ୍ୟକ୍ତିଗତ କଥା ଏବଂ ଫ୍ୟାମିଲି ଲାଇଫ୍, ଏହାକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଖାଦ୍ୟ କଷ୍ଟ ମଧ୍ୟ କିଛି ରହିଛି। କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କୌଣସି ସମସ୍ୟାର ସମାଧାନର ବାଟ ଫିଟିବାକୁ ଯାଇକି ସେ କିଛି ବାଟରେ ଅଟକିଯିବ। ସିଚୁଏସନଟା ସେମିତି ହେଇଥିବ ଯେଉଁଠିକି ସମସ୍ୟାଟା ବାହାରି ଯିବାକୁ ଚାହୁଁଥିବ, କିନ୍ତୁ ପୁଣି ସେ ଜାଗାରେ ଅଟକିଯିବେ। ଏମିତି କିଛି ସିଚୁଏସନ ବିଗିଡ଼ି ଯାଇପାରେ। ପରିବାରରୁ କୌଣସି କଥା ଆପଣ ଠିକ୍ କହିଲେ ବି ଆଜି ଆପଣଙ୍କୁ କେହି ଜଣେ ଭୁଲ ବୁଝିବେ, ନାଇଁ ଆପଣ ଠିକ୍ କହୁନାହାନ୍ତି। ଠିକ୍ କହୁଥିବେ, କିନ୍ତୁ ବୁଝାଯିବ ଆପଣଙ୍କୁ ଭୁଲ। ଏମିତି କିଛି ଦିନ ଆପଣଙ୍କ ପାଇଁ ରହିଛି। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା, କୌଣସି କଡ଼ା କଥା, କୌଣସି ବ୍ୟକ୍ତି ଆପଣଙ୍କୁ ଅମଙ୍ଗ ଅରାଜି କରେଇଲା ଭଳିଆ କଥା, ନେଗେଟିଭ ଉର୍ଜା ଦେଲା ଭଳି ଏମିତି କିଛି ସିଚୁଏସନ୍ ଆସେ। ଦେଖି ଚାହିଁକି ଆଜି ଲୋକଙ୍କ ସହିତ ମିଶିବେ। କୌଣସି ଜାଗାରେ କାହାର କାର୍ଯ୍ୟ ଆପଣ ଠିକ୍ କରୁଥିବେ, କିନ୍ତୁ କାହାର କାର୍ଯ୍ୟ ଗୋଟେ ଆପଣଙ୍କୁ ଆଜି ଭୁଲ ଲାଗିଯିବ, ମନ ଭିତରେ ବିରକ୍ତି ଆସିବ। ସେଇ କାର୍ଯ୍ୟଟା କମ୍ ସମୟରେ ହେବାକୁ ଆଉ ଟିକେ ବେଶୀ ସମୟ ଲାଗିବ, ତାକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ଖାଦ୍ୟର କିଛି କଷ୍ଟ ରହିଛି। ଗଳାରେ କିଛି ଆଘାତ ଲାଗିପାରେ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ବୁଝାମଣା କେମିତି ଠିକ୍ ରହିବ ତା ପ୍ରତି ଧ୍ୟାନ ରଖନ୍ତୁ। ନିଜ ଉପରେ ଫୁଲ୍ ଫୋକସ୍ କରନ୍ତୁ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଓଁ ଦୁର୍ଗା ମାଧବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଇମୋସନ ଭିତରେ ହିଁ ଆଜି ଆପଣ ରହିବେ। ଭାବ ପ୍ରବଣତା ଆପଣଙ୍କୁ ଆଜି ବହୁତ ବହୁତ ଖୁସି କରେଇଦେବ ଏବଂ ବହୁତ ଦୁଃଖ କରେଇଦେବ। ଏବେ ଏବେ ଆପଣ ହସିଥିବେ, ପୁଣି ଏବେ ଏବେ କାନ୍ଦିଦେବେ, ଏମିତି ସିଚୁଏସନ୍ ରହିବ। କିଛି ସମୟରେ ପୁରା ଭାବ ବିହ୍ୱଳ ହେଇଯିବେ, ପୁଣି ଆଉ କେଉଁ ସମୟରେ ପୁଣି ପୁରୁଣା କଥାକୁ ମନେ ପକାଇକି ଆଖିରୁ ଲୁହ ବି ଗଡ଼େଇବେ। ଇମୋସନ ଭିତରେ ରହିବେ। କେହି ଆଜି ଆପଣଙ୍କୁ ମିଛ ପ୍ରଲୋଭନ ଦେଖେଇ ଧୋକା ଦେଇପାରେ, ଠକି ଦେଇପାରେ, କିନ୍ତୁ ନିଜ ଉପରେ ଗୁରୁତ୍ୱ ବେଶୀ ଦିଅନ୍ତୁ, ନିଜ କାର୍ଯ୍ୟକୁ ଫୋକସ୍ କରନ୍ତୁ। ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ, ଖୁସି ଆସିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଅଛି। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ବାହାରକୁ ବୁଲାବୁଲି କରିବାକୁ ଯିବେ, କିଣାକିଣି କରିବେ, ଖୁସି ବହୁତ ମିଳିବ ଆପଣଙ୍କୁ। ବାହାର ଜାଗାରେ ପସନ୍ଦର ଖାଦ୍ୟ ମଧ୍ୟ ଖାଇବେ। ପାର୍ଟନରଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ନୂଆ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ମନ ବଳେଇ ପାରନ୍ତି। ଏମିତି ଏକ କିଛି ଘଟଣା କଥା ଆପଣ ଶୁଣିବେ, ଯେଉଁଦ୍ୱାରା କି ଆପଣଙ୍କୁ ଭାବ ପ୍ରବଣତା ଆଡ଼କୁ ସେ କଥା ଟାଣି ନେବ। ଏମିତି କିଛି ରହିଛି ସମୟ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, କିଛି ଖର୍ଚ୍ଚ ତ ନିହାତି ଭାବରେ ହେବ। ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେଉ, ଅଶୁଭ କାର୍ଯ୍ୟରେ ହେଉ, ଖର୍ଚ୍ଚ ତ ଖର୍ଚ୍ଚ। କିନ୍ତୁ ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବାଟା ଭଲ, ଅଶୁଭ କାର୍ଯ୍ୟରେ ମନସ୍ତାପ ଆସିବ, କଷ୍ଟ ଆସିବ। ତେଣୁ ଖର୍ଚ୍ଚର ଯୋଗ ରହିଛି। ଆପଣ ଚିନ୍ତା କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍, ଯେଉଁଟା ନିହାତି ଜରୁରୀ ଅଛି ସେଇ ଖର୍ଚ୍ଚ କରିବେ। ଅନାବଶ୍ୟକ ଖର୍ଚ୍ଚ ଠାରୁ ନିଜକୁ ଦୂରେଇ ରଖିବେ। କୌଣସି ଜିନିଷ ଆପଣଙ୍କର ହଜି ଯାଇପାରେ, ଚୋରି ହେଇଯାଇପାରେ, ନଷ୍ଟ ମଧ୍ୟ ହେଇଯାଇପାରେ। କେହି ଆପଣଙ୍କୁ ମନ ଭୁଲେଇଲା ଭଳିଆ କଥା କହି ଆପଣଙ୍କୁ ଇମୋସନ ଆଡ଼କୁ ନେବେ। ରିଲେସନରେ ବ୍ରେକଅପ୍ ଆସିପାରେ। ପରିବାରର କେହି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି। ନିଜର ଅତି ମୂଲ୍ୟବାନ ଦ୍ରବ୍ୟ, ମୂଲ୍ୟବାନ ବସ୍ତୁ ହଜିଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଯାହା ଆବଶ୍ୟକ ଅଛି ତାରି ଉପରେ ଫୋକସ୍ କରି କାର୍ଯ୍ୟ କରନ୍ତୁ। ଅନାବଶ୍ୟକ ଜିନିଷ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବହୁତ ଦୂର ଯାତ୍ରାକୁ ଆପଣ ଆଭଏଡ଼ କରନ୍ତୁ। କିଛି ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ।
କୌଣସି ବ୍ୟକ୍ତି ଆଜି ଯେମିତି ନ ଠକି ଦିଅନ୍ତି ଆପଣଙ୍କୁ, ସେ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଖର୍ଚ୍ଚ କମ୍ ହେବ, ଆୟଟା ଆପଣଙ୍କର ବଢ଼ିବ। ଆୟ ଅଧିକ, ବ୍ୟୟ ନାହିଁ, ଏହା ହିଁ ରହିଛି। ଅନେକ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ, ଲାଭବାନ ରହିବେ। ବିଶେଷ ଭାବରେ ନିଜ ଘରୁ, ନିଜ ପରିବେଶରୁ, ନିଜ ଜାଗାରୁ ହିଁ ଆପଣଙ୍କୁ ବହୁତ ଅର୍ଥ ଆସିବ। ବାହାର ଲୋକ ନୁହନ୍ତି, ନିଜ ଲୋକ ହିଁ ଦେବେ। ବଡ଼ ଭାଇ ଭଉଣୀଙ୍କ ଠାରୁ ଉପହାର ମିଳିବ, ଖୁସି ମିଳିବ, ଅର୍ଥ ମିଳିବ। କିଛି ଜିନିଷ ଆପଣଙ୍କର ଗୋଟେ କିଛି ନଷ୍ଟ ହେଇଯାଇଥିଲା କୌଣସି ଜିନିଷ, ଏଟା ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ହିଁ ଏହାର ସମାଧାନ ହେବ ଏ ଘଟଣାର। କିଛି ନୂଆ ଖୁସି ଆସିବ, ଉତ୍ସାହ ମନ ଭିତରେ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପସନ୍ଦର ଜାଗାକୁ ଯିବା, ମନ୍ଦିର ଦର୍ଶନ କରିବା, ପୂଜା ପାଠ କରିବା, ଆଧ୍ୟାତ୍ମିକ ଦିଗରେ ମନ ଲାଗିବା, ଏ ସମସ୍ତ ଜିନିଷ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଖୁସି ତ ବହୁତ ଅଛି ଆପଣଙ୍କ ଜୀବନରେ। ସନ୍ତାନକୁ ନେଇ ବହୁତ ଖୁସି ପାଇବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କର ଖୁସିକୁ ଆଜି ଦୁଇଗୁଣ କରିନେବ। କୌଣସି ଜାଗାରେ ଆପଣଙ୍କର ସନ୍ତାନର କଷ୍ଟ ଥିଲା, କୌଣସି ନା କୌଣସି ଯେ ସନ୍ତାନ ହେଇନି ବା ସନ୍ତାନ ନ ହେବା ଏକ କଷ୍ଟ, ସନ୍ତାନ ହେଇଛନ୍ତି ତାଙ୍କ କଥା ମାନୁନାହାନ୍ତି, ସେଇଟା ଜାଗାରେ ବି କଷ୍ଟ ଅଛି। ଯଦି କଷ୍ଟ ଥିଲା ସନ୍ତାନଙ୍କର, ସେ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ବହୁତ ଭଲ ପାଇବା ମିଳିବ। ଏଭଳି ଏକ ସମସ୍ୟା ଯେଉଁଟା ଆପଣ ଭାବିଥିଲେ କି ନାଇଁ ଏ ସମସ୍ୟା କେବେ ସମାଧାନ ହେବନି, କାହା ଦ୍ୱାରା ନା କାହା ଦ୍ୱାରା ଆଜି ସେ ସମସ୍ୟା ସମାଧାନ ହେବାର କିଛି ବାଟ ମଧ୍ୟ ଆପଣଙ୍କ ପାଖରେ ଫିଟିଯିବ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ରିଙ୍ଗ ଫିଙ୍ଗରର ଏଇ ଜାଗାରେ ଘିଅ ଲଗାଇ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଜପନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କର୍ମ ବହୁତ ଭଲ ରହିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତି କରିବେ। ଆପଣଙ୍କର କାର୍ଯ୍ୟ ଅନ୍ୟକୁ ଆହୁରି ଆକୃଷ୍ଟ କରିବ, ଭଲ ପାଇବା ବହୁତ ମିଳିବ। ଘର ଭିତରର କାର୍ଯ୍ୟ ହେଉ, ବାହାରର କାର୍ଯ୍ୟ ହେଉ, ଯେଉଁ କାର୍ଯ୍ୟ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କିଛି କର୍ମରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ ବା କିଛି ଖୁସି ଖବର, କର୍ମକୁ ନେଇ କିଛି ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଏମିତି କିଛି ବାର୍ତ୍ତା ଆସିବ ଯେଉଁଦ୍ୱାରା କି ଆପଣଙ୍କର କର୍ମକୁ ନେଇ ଆପଣ ଖୁସି ରହିବା ସହିତ ଉତ୍ସାହ ମଧ୍ୟ ବଢ଼ିବ ସେ କାର୍ଯ୍ୟକୁ ଆହୁରି ଅଧିକ କରିବା ପାଇଁ, ବା ଆପଣ କୌଣସି ଯୋଜନା ପ୍ରସ୍ତୁତ କରିପାରନ୍ତି କିଛି ନୂଆ କାର୍ଯ୍ୟ କରିବା ପାଇଁ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ପସନ୍ଦର ଜାଗାକୁ ଯାତ୍ରା କରିପାରିବେ ନାହିଁ। ଅନ୍ୟ କାହାର ନିର୍ଦ୍ଦେଶରେ ଆପଣ ଜାଗାକୁ ଯିବେ, ଇଚ୍ଛା ନଥିଲେ ମଧ୍ୟ ଯାତ୍ରା କରିବେ। ମାଙ୍କ ସହିତ କୌଣସି ପ୍ରକାରର ମନମାଳିନ୍ୟ ଠାରୁ ଦୂରେଇ ରଖନ୍ତୁ। ମାଙ୍କୁ ଆଜି କିଛି ମାଙ୍କୁ କଷ୍ଟ ହେଲା ଭଳି କଥା, ମାଙ୍କୁ ବାଧିଲା ଭଳି କଥା କିଛି କୁହନ୍ତୁ ନାହିଁ। ମା ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସେବା କରନ୍ତୁ। ମାଙ୍କୁ କିଛି କଥା କୁହନ୍ତୁ ନାହିଁ ଯେଉଁଦ୍ୱାରା କି ମାଙ୍କର ମନ କଷ୍ଟ ହେବ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ମନ କଷ୍ଟ ହେବ। ଖୁସି ତ ନିହାତି ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ କୌଣସି ଅସହାୟ ନାରୀଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ। ଆପଣ ଯାହା ଭାବିଥିବେ କି ଏଇ କାର୍ଯ୍ୟ ମୋର ହେବନି, ଏହା ମୋ ଭାଗ୍ୟରେ ନାହିଁ, ତାହା ହିଁ ଆଜି ଆପଣଙ୍କର ଭାଗ୍ୟରେ ହୋଇକି ଦେଖେଇବ। ଆଜି ଭାଗ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଅଛି। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ, ଆପଣ ତା ଭିତରୁ ଚଏସ୍ କରିବେ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ସେଇଟା ଆପଣ ଚଏସ୍ କରିବେ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ଭଗବାନଙ୍କର ଆଶୀର୍ବାଦ, ପ୍ରକୃତି ଆଜି ଆପଣଙ୍କ ସହିତ। ଏମିତି କିଛି ଦିନ ଆପଣଙ୍କ ପାଇଁ ଅଛି। ପୂଜା ପାଠ ବହୁତ କରିବେ, ଆଧ୍ୟାତ୍ମିକ ଦିଗରେ ମନ ଲାଗିବ, ଭକ୍ତି ମାର୍ଗରେ ଯିବେ, ଅନ୍ୟକୁ ସାହାଯ୍ୟ କରିବେ। ଲୋକ ସମ୍ପର୍କ ବଢ଼ିବା ସହିତ କୌଣସି ଜାଗାରେ ଯେଉଁଠି ଅନାଥାଶ୍ରମ ଅଛି, NGO ସଂସ୍ଥା ଅଛି, ସେ ଜାଗାରେ ଯାଇ ସେବା କାର୍ଯ୍ୟ କରିବେ। ଅନ୍ୟ ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କୁ ସେବା କରିବେ, ସେମାନଙ୍କୁ ଖାଦ୍ୟ ପେୟ, କପଡ଼ା, ଯାହା ଯେଉଁମାନଙ୍କର ଅସୁବିଧା ଅଛି ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସାହାଯ୍ୟ କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଦୂରରୁ ମଧ୍ୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କର ଭିସା, ପାସପୋର୍ଟ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, କୌଣସି ଜାଗାରୁ ଏମିତି କିଛି ଖବର ଆସିବ, କିଛି ଗୋଟେ ଲିଙ୍କ ବାହାରିଯିବ, ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କର ସେ କାର୍ଯ୍ୟଟି ଅଟକିକି ଥିଲା ସେ କାର୍ଯ୍ୟ ହେଇଯିବାର ସମ୍ଭାବନା ବହୁତ ଅଧିକ ଅଛି। କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନ ଭିତରେ ଥିବା କିଛି ସମସ୍ୟା ବୋଝ ଭଳି ଲାଗୁଥିଲା, ମୁଣ୍ଡଟା ପୁରା ହାଲକା ହେଇଯିବ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ସ୍ନାନ ଜଳରେ କିଛି ମହୁ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କିଛି ସମସ୍ୟା ରହିଛି ଆଉ ମନ ଭିତରରେ କିଛି ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଜଳଯାତ୍ରା କରନ୍ତୁ ନାହିଁ। ନଦୀ, ସମୁଦ୍ର, ଗଭୀର ସମୁଦ୍ରକୁ ସ୍ନାନ, ଗଭୀର ସମୁଦ୍ରକୁ ଯିବା, ନଦୀରେ ଡୁବକି ଲଗେଇବା, ପୋଖରୀକୁ ଯିବା, ଜଳଠାରୁ ପୁରା ଦୂରେଇ ରୁହନ୍ତୁ। ଜଳ ସମସ୍ୟା ରହିଛି। ଚାଲିବା ସମୟରେ, ବାଥରୁମ୍ ଯିବା ସମୟରେ ପାଦ ଯେମିତି ନ ଖସିଯାଏ, ଯେଉଁଠି ଜଳ ପଡ଼ିଛି ସେ ଜାଗାରେ ଗୋଡ଼ କାଳେ ସ୍ଲିପ୍ କରିନେବ, ସେ ପ୍ରତି ଆପଣ ଧ୍ୟାନ ରଖିବା ନିହାତି ଜରୁରୀ। ସିଡ଼ି ପାହାଚରେ ଓହ୍ଲେଇବା ସମୟରେ ପାଦକୁ ଠିକ୍ ଭାବରେ ଦେଖିକି ତଳକୁ ଚାହିଁକି ଆଜି ପକେଇକି ଚାଲନ୍ତୁ, ନହେଲେ କିଛି ସମସ୍ୟା ରହିଛି। କେହି ଆପଣଙ୍କର ମନର ଦୁର୍ବଳତାକୁ ଜାଣି ଆପଣଙ୍କୁ ଇମୋସନରେ ଆପଣଙ୍କୁ ଆଟାକ୍ କରିବାକୁ ଆଜି ଚାହିଁବ। ଆଉ ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ରହିବା ଠିକ୍ ରହିବ, କିନ୍ତୁ ମନ ଆଜି ଡିଷ୍ଟର୍ବ ରହିବ, ଏପଟ ସେପଟ ହେବେ, ଧାଁ ଦୌଡ଼ କାର୍ଯ୍ୟ ଅଛି। ଯେଉଁ କାର୍ଯ୍ୟ କରିବେ ଆଜି ଆପଣଙ୍କୁ ଶାନ୍ତି ଲାଗିବ ନାହିଁ। ଆପଣ ଭାବିବେ ନାହିଁ ଏଇଟା ହେଲାନି, ଆଉ ଟିକେ ଏମିତି କଲେ ହେବ, ଏମିତି ସିଚୁଏସନ୍ ଗୁଡ଼ାକ ଏମିତି ଆଜି ହେଇଯିବ। ଆପଣଙ୍କର ପରିବାର ଭିତରେ କିଛି କଷ୍ଟ, ମାନସିକ କଷ୍ଟ କିଛି ଦେଖାଦେବ, ପାରିବାରିକ ସମସ୍ୟା କିଛି ଦେଖାଦେବ। ସ୍ୱ ଅର୍ଜିତ ଧନ କିଛି ପ୍ରଭାବିତ ରହିବ। କିଛି କୌଣସି ଜାଗାରେ ଆପଣଙ୍କର କଥାକୁ କିଏ ଧରିକି ନଥା ବାହାର କରିପାରନ୍ତି। ତେଣୁ କାହାକୁ କ'ଣ କହିଲା ସମୟରେ ପ୍ରତ୍ୟେକ ଜିନିଷକୁ ଭାବିଚିନ୍ତିକି କହିବେ। କିନ୍ତୁ ଯଦି ଆପଣ କୌଣସି ବି କାର୍ଯ୍ୟରେ ରିସର୍ଚ୍ଚ କରୁଛନ୍ତି, ମାଇଣ୍ଡ ଆପଣଙ୍କର ରିସର୍ଚ୍ଚରେ ଅଛି, ସେଥିରେ ଆପଣଙ୍କୁ ବହୁତ ସଫଳତା ମିଳିବ, ସକ୍ସେସ୍ ସେଥିରେ ବହୁତ ପାଇବେ। କିନ୍ତୁ ଯଦି ପିଲାମାନଙ୍କ କାର୍ଯ୍ୟରେ ଆପଣ କେଉଁଠି କଥା ହେଉଛନ୍ତି ବା ପିଲାମାନଙ୍କର ସମସ୍ୟା ବା କିଛି ଗୋଟେ ପିଲାମାନଙ୍କୁ ନେଇ ଯଦି କୌଣସି ଜାଗାରେ କିଛି କଥା ହେଇଛି, ଆପଣଙ୍କୁ ଆଘାତ କଷ୍ଟ ସେ ଜାଗାରୁ କିଛି ମିଳିବ। ପିଲାଙ୍କ ବିଷୟରେ ଏମିତି କିଛି ଖବର ଶୁଣିବେ ଯେଉଁଦ୍ୱାରା କି ଆପଣଙ୍କୁ କିଛି କଷ୍ଟ ମିଳିପାରେ। ଲଭ୍ ଲାଇଫ୍ରେ ବ୍ରେକଅପ୍, ଥାର୍ଡ଼ ଆଖିକୁ ପୁରା ଖୋଲା ରଖିଥିବେ। ଛଳନା ଏବଂ ଧୋକା ଆପଣଙ୍କ ସହିତ ହେଇପାରେ, ଆପଣଙ୍କୁ ପିଠିରୁ ଛୁରା ମାରିବା ସହିତ ସମାନ ହେଇପାରେ। ଲଭ୍ ଲାଇଫ୍ରେ କଷ୍ଟ ଅଛି, ଆଶା ରଖନ୍ତୁ ନାହିଁ କି ଆପଣଙ୍କୁ କିଏ ଆଜି ବହୁତ ଭଲ କଥା କହିବ, ଆପଣଙ୍କୁ ଛଳନା କରିବ ନାହିଁ। ବିଶ୍ୱାସ କରନ୍ତୁ, କିନ୍ତୁ ବିଶ୍ୱାସ ଭିତରେ ପୁରା ଅନ୍ଧ ଭାବରେ ବିଶ୍ୱାସ ନ କରି ପ୍ରାକ୍ଟିକାଲ ହେଇଯିବାଟା ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ପରେ ମଥାରେ କେଶର ଟୀକା ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଖୁସି ରହିବ, ଆନନ୍ଦ ରହିବେ, ପରିବର୍ତ୍ତନ ଆସିବ, ଦାମ୍ପତ୍ୟ କଳି ଝଗଡ଼ା ଦୂର ହୋଇଯିବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ, ବୁଲାବୁଲି ଖେଳକୁଦ ବହୁତ କରିବେ। ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଯେଉଁମାନେ ଟ୍ରେନର ଅଛନ୍ତି, ୟୋଗା ଶିଖାଉଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି, ନୂଆ ଖୁସି ଖବର ସେମାନଙ୍କ ପାଖକୁ ଆସିବ। ଯେଉଁମାନଙ୍କର ବିବାହଘର ହୋଇନି, ବିବାହ ପ୍ରସ୍ତାବ ଆସିପାରେ ବା ସେମିତି କିଛି ଖୁସି ଖବର ସେମାନଙ୍କ ପାଖକୁ ଆସିପାରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିବ। କିଛି ନୂଆ କାର୍ଯ୍ୟ କରିବେ, କିଛି ନୂଆ ପ୍ଲାନିଂ ଆପଣ କରିପାରନ୍ତି। କୌଣସି ବିଜନେସ୍ ପାର୍ଟନର ଆପଣଙ୍କ ସହିତ ରହିବେ, ମାନେ ବିଜନେସ୍ ଆପଣ ଯଦି କରିବାକୁ ଚାହୁଁଥିଲେ, ଆପଣ ଗୋଟେ ବିଜନେସ୍ ପାର୍ଟନର ଖୋଜୁଥିଲେ, ଆପଣଙ୍କୁ ପସନ୍ଦର ଯାହା ସହିତ ଆପଣ ପୁରା କମ୍ଫର୍ଟେବୁଲ୍ ତାଙ୍କରି ସହିତ କାର୍ଯ୍ୟ କରିବା ପାଇଁ, ସେମିତି ଆପଣଙ୍କୁ କେହି ଜଣେ ମିଳିଯିବେ। ଅନେକ କିଛି ଖୁସି ବ୍ୟବସାୟ ବାଣିଜ୍ୟରେ ଅଛି, ଆୟ ଅଧିକ ଅଛି, ବ୍ୟୟ କମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ରୋଗ, ଋଣ, ଶତ୍ରୁ ଇଏ ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିନେବେ। ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ମାନସିକ ସ୍ତରରେ କିଛି ଡିଷ୍ଟର୍ବ ରହିବେ, ପାରିବାରିକ ଅଶାନ୍ତି ଦେଖାଦେବ। ଲୋନ୍ ନ କରିବାଟା ଠିକ୍ ରହିବ, ଆଭଏଡ୍ କରନ୍ତୁ କୌଣସି ଅର୍ଥ କାରବାରରେ ନ ଫସିବା ପାଇଁ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ରହିବ। ମେଡିସିନ ଯଦି ଖାଉଛନ୍ତି କଣ୍ଟିନ୍ୟୁଅସଲି 6 ମାସ ବର୍ଷ ହେଲା ଯଦି ଆପଣ କୌଣସି ମେଡିସିନ ଖାଉଛନ୍ତି, ମେଡିସିନକୁ ନିଜ ହିସାବରେ ଆଜି ଛାଡ଼ନ୍ତୁନି କି ଅଧିକ ଡୋଜ୍ ନିଅନ୍ତୁ ନାହିଁ, ଆକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି ନାରୀ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ବହୁତ ଖୁସି ଆସିବ ଆପଣଙ୍କ ଜୀବନରେ, ଅନେକ ବିବାଦର ଅନ୍ତ ଘଟିବ, ନୂଆ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ।
କୌଣସି ଜାଗାକୁ ଲଙ୍ଗ ଡ୍ରାଇଭରେ ଆପଣ ଯାଇପାରନ୍ତି। କୌଣସି ତୀର୍ଥ ଜାଗା ଭ୍ରମଣ, କୌଣସି ପାର୍କ, ହୋଟେଲ, ଇଏ ସବୁ ଜାଗାରେ ବସିବା, ବୁଲିବା, ଇଏ ସବୁ ଆପଣଙ୍କୁ ବହୁତ ଖୁସି ଦେବ। ସନ୍ତାନମାନଙ୍କ ଠାରୁ ଆଜି ବହୁତ ଖୁସି ପାଇବେ। କେହି ଆଜି ଆପଣଙ୍କୁ ପ୍ରପୋଜ ଦେଇପାରନ୍ତି। କିଛି ପ୍ରପୋଜାଲ, କୌଣସି ଜିନିଷର ପ୍ରପୋଜାଲ କିଛି ଆସିପାରେ। ଲଭ୍ ଲାଇଫରେ ଆପଣଙ୍କୁ କେହି ପ୍ରପୋଜ ମଧ୍ୟ କରିପାରନ୍ତି। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଅଶୋକ ବୃକ୍ଷକୁ ସ୍ନାନ ପରେ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।